ବାସୀଙ୍କୁ।
ସର୍ବପ୍ରଥମ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୋର ବାଲେଶ୍ୱରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ଗୁରୁଜନ, ମୋର ସାଙ୍ଗସାଥି, ମୋର ସାନ ସମସ୍ତଙ୍କୁ ମୋର ଶୁଭେଚ୍ଛା। ବର୍ତ୍ତମାନ ଏଇ କରୋନା ସମୟରେ ମା ତ ଆବିର୍ଭାବ ହେଇଛନ୍ତି ଏବଂ ସରକାରର ନିୟମ, ଜିଲ୍ଲା ପ୍ରଶାସନର ଆଇନ ତାକୁ ମାନି ସବୁ ମଣ୍ଡପମାନଙ୍କରେ ସେଇ ଆଧାରରେ ପୂଜା ଅର୍ଚ୍ଚନା ହେଉଛି। ଏବଂ ଆମର ଦୁଃଖର କଥା, ଯେଉଁ ଆଖଡ଼ାଟି ବୁଲେ, ଯେଉଁ ଭାଇଚାରାର ଯେଉଁ ସଂସ୍କୃତି, ତାହା ମଧ୍ୟ ଏଇ କରୋନା ପାଇଁ ବନ୍ଦ ଅଛି। ତେଣୁ ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା, ହେ ମା, ଏ କରୋନାକୁ ବିଦାୟ ଦିଅନ୍ତୁ ଏବଂ ଆମର ବାଲେଶ୍ୱରବାସୀଙ୍କ ମନରେ ହସ ଦିଅନ୍ତୁ। ଏବଂ ଏଇ ମା ଦୁର୍ଗା ପୂଜାକୁ ଯେଉଁ ଭସାଣି ହେଇପାରୁନାହିଁ, ମାଆଙ୍କୁ ଦର୍ଶନ କରିପାରୁନାହିଁ, ଆଖଡ଼ାଟି ହେଇପାରୁନାହିଁ, ମା ଆର ବର୍ଷକୁ ଏ କରୋନାକୁ ବିଦାୟ ଦିଅନ୍ତୁ, ବାଲେଶ୍ୱରବାସୀଙ୍କୁ ହସ ଦିଅନ୍ତୁ। ସବୁଆଡ଼େ ଆଖଡ଼ା, ଆମ ସଂସ୍କୃତିକୁ ଆମେ ବଜେଇ ରଖି ଏବଂ ମାକୁ ଆମେ ବିସର୍ଜନ କଲାବେଳେ ଯେଉଁ ସମାବେଶ ହୁଏ, ସେ ସମାବେଶ ହଉ, ମାଆଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତଗଣ ଆସିପାରନ୍ତୁ, ଏହା ମୋର ମାଆଙ୍କ ପାଖରେ ପ୍ରାର୍ଥନା।